ସିଏ 7:30 plus already dead, 80% body already ଜଳି ଯାଇଥିଲା। ତ ଆମେ ଯେତେବେଳେ ଖୋଜାଖୋଜି କଲୁ, ରୁମ୍ ଫୁମ୍ ଖୋଜା କଲୁ, ଅଲରେଡ଼ି ସେ ଜଳି ଯାଇଥିଲା। ଆମେ ଉପରକୁ ଯାଇ ସେ ଭାଉଜ ଯାଇ ସେଇଟା ଖୋଲିଲା ପରେ ହିଁ ଦେଖିଲା ବେଳକୁ ଡେଡ୍ ବଡି ଅଲରେଡ଼ି
ମାନେ ଜଳୁଥିବା ଅବସ୍ଥାରେ ଦେଖିଲେ?
ନାଇଁ, ଜଳି ସାରିଥିଲା ଅଲରେଡ଼ି।
ଓକେ।
ଆଉ ଯାହା ଟିକେ ଟିକେ ଇଏ ହେଉଥିଲା, ଆମେ ରିସ୍କ ଆକ୍ଚୁଆଲି ଆମେ ବି ହାତ ମାରିଲୁନି, ଯେହେତୁ ଏଇଟା ଇଏ କେସ୍ ବୋଲି ଆମେ ପୋଲିସକୁ ଫୋନ୍ କଲୁ, ପୋଲିସ ସାଙ୍ଗେ ସାଙ୍ଗେ ଆସିଲେ।
ମାନେ କଣ ଦୀପକ କଣ ନିଜ ଦେହରେ ନିଜେ ନିଆଁ ଲଗେଇଛନ୍ତି?
ହଁ, ନିଜ ଦେହରେ ନିଜେ ନିଆଁ ଲଗେଇ ଦେଇଛି। ହଁ।
ହଁ, ଯେ କେମିତି କଣ ପ୍ରାଇମେରୀ ଇନଭେଷ୍ଟିଗେସନ କଣ ଲାଗୁଛି? ଆପଣ ଯେହେତୁ ପଡ଼ୋଶୀ ପ୍ରଥମେ ଆସିଥିଲେ ଦେଖିକି, ଯେ କଣ ଲାଗୁଛି କେଉଁ ଭଳି ଉପାୟରେ ସେ ଚରମ ନିଷ୍ପତ୍ତି ନେଇଛନ୍ତି?
ନା, ସେ ମେଣ୍ଟାଲି ଷ୍ଟ୍ରେସ୍ ହୁଏ, ଫ୍ୟାମିଲି ଡିଷ୍ଟର୍ବାନ୍ସ, ମେଣ୍ଟାଲି ଷ୍ଟ୍ରେସ୍ ହୁଏ।
କେମିତିକା
ମଝିରେ ମଝିରେ ତା ଦେହ ଖରାପ ହେଇଥିଲା ବହୁତ, ସାଇକୋ ମେଡ଼ିସିନ ଖାଇବାକୁ କୁହାଯାଇଥିଲା, ମେଡ଼ିସିନ ଖାଉଥିଲା ବି। ମଝିରେ ମଝିରେ ଯଦି କିଛି ଡିଷ୍ଟର୍ବାନ୍ସ, ସେ ମେଡ଼ିସିନ ବି ଖାଏନି, ଛାଡ଼ିଦିଏ। ଭାଉଜ କୁହନ୍ତି ଯେ ସେ ମେଡ଼ିସିନ ଖାଉନା, ତାଙ୍କୁ ଟିକେ ବୁଝାଅ, ସେ ମେଡ଼ିସିନ ଖାଇବେ। ମୁଁ ତାକୁ ପୁଣି ବୁଝାବୁଝି କରେ, ସେ ମେଡ଼ିସିନ ଖାଏ। ବଟ୍ ଲାଷ୍ଟ 3 to 4 months ହେଲାଣି ସେ ବେଶୀ ଘରୁ, ଆଗରୁ ଘରୁ ବାହାରେ ବୁଲାବୁଲି କରେ ବାହାରେ, ବଟ୍ ଲାଷ୍ଟ 4 ମନ୍ଥସ୍ ହେଲାଣି ସେ ଟୋଟାଲି ଘରୁ ହିଁ ବାହାରକୁ ଆସୁନି କି ବୁଲାବୁଲି କରୁନି। ତ ମଝିରେ ମଝିରେ ଯାଏ, ଆମେ ସେତେବେଳେ ତାକୁ ପଚାରୁ କି କ'ଣ ହେଇଛି କ'ଣ ନାହିଁ, ନା ଦେହଟା ଟିକେ ଭଲ ଲାଗୁନି ତ ମୁଁ ଘରେ ରହିଛି, ଇଏ କରୁଛି। ବହୁତ ତାର ଫିଜିକ୍ ଦେଖିବେ, ସେ ବହୁତ ମାନେ ବାଇସେପ୍ ଫାଇସେପ୍ ବାହାର କରି ବହୁତ ଷ୍ଟ୍ରଙ୍ଗ ଥିଲା, ପିଲାମାନଙ୍କୁ କରାଟି ଫରାଟି ବି ଶିଖାଏ ସେ। ଦେନ୍ ଏବେ ଲାଷ୍ଟ କିଛି ଦିନ ହେଲା ସେ ଥିଲା। ଆଜି ଇଭିନିଂରେ ମୁଁ ତା ସହିତ କଥା ହେଇଛି।
ଆଜ୍ଞା, ଜଣେ ଯଦି କରାଟି ଶିଖାଉଛି, ଯଦି ମେଣ୍ଟାଲି ଜଣେ ସେତିକି ଷ୍ଟ୍ରଙ୍ଗ, କାହିଁକି ଏଭଳି ଚରମ ନିଷ୍ପତ୍ତି ନବ, ନିଜ ଦେହକୁ ନିଜେ ଜାଳିଦବ? ସନ୍ଦେହ ନା?
ସେଇଟା ତ କହିପାରିବୁନି ଆଜ୍ଞା, because କ'ଣ ହେଇଛି କ'ଣ ନାହିଁ। ଇଭିନିଂରେ ମୁଁ କଥା ହେଇଥିଲି, ଇଭିନିଂରେ ସେ କହିଲା ଯେ ମୁଁ ଯାଉଛି ଝିଅକୁ ବୁଲାବୁଲି କରିବାକୁ ଯିବି, ପୂଜା ବୁଲାବୁଲି କରିକି। ସେ ପୁଣି ଝିଅକୁ ବୁଲାବୁଲି କରିକି ଆଣି ଘରେ ଛାଡ଼ିକି ତାପରେ ଉପରକୁ ଯାଇଛି।
ମାନେ ଝିଅ ବୁଲେଇବା ବାହାନାରେ ସେ ପେଟ୍ରୋଲ ଆଣିଥିଲେ କି?
ସେଇଟା ହେଇପାରିଥାଏ, ଆମେ ତ ଜାଣିନୁ। ହଠାତ୍ ଫୋନ୍ କଲା ପରେ ଆମେ ଯାହା ଦେଖିଲୁ ସେଇଟା କହିଲୁ ଆମେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।